କଳିଙ୍ଗ ସମାଚାର।
ପୁରୀ ବଗଲା ଧର୍ମଶାଳା ଜମି ହସ୍ତାନ୍ତର ବିରୋଧରେ ଆଜି କୁଚିଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଜଗନ୍ନାଥ ମନ୍ଦିରଠାରେ ଏକ ଅନଲାଇନ୍ ପିଟିସନ ଦିଆଯାଇଛି। ଏହି ଅନଲାଇନ୍ ପିଟିସନ ଦେବା ସମୟରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ମହେଶ ରାୟ, ସୁଶୀଲ କର, ରାଣା ପ୍ରତାପ ସିଂ, କାହ୍ନୁଚରଣ ନାୟକ, ଅରୁଣ ଅଗ୍ରୱାଲ, ଦୀପକ ପଟେଲ, ବିବେକ ରାୟ ଓ ଜୟନ୍ତ ବାଗ ଉପସ୍ଥିତ ଥିଲେ।
ଦେଖନ୍ତୁ, ଓଡ଼ିଶାର ଯେଉଁ ଭାବାବେଗ ଅଛି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ, ଯେଉଁ ପୁରୀ ବଡ଼ଦାଣ୍ଡ ମଝିରେ ଯେଉଁ ବଗଲା ଧର୍ମଶାଳା ଅଛି, ସେ ବଗଲା ଧର୍ମଶାଳାକୁ ଓଡ଼ିଶା ସରକାର ବିକ୍ରି କରିଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ବଗଲା ଧର୍ମଶାଳା ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଅତି ଗରିବ ଲୋକ ଦେଖିବାକୁ ଯାଆନ୍ତି, ପୁରୀକୁ ଯାଆନ୍ତି, ସେଇ ବଗଲା ଧର୍ମଶାଳାରେ ରହନ୍ତି। ଆଉ ସେଇ ପ୍ରକାର ବି ପରିପ୍ରେକ୍ଷୀ ହେଇଥିଲା 1899 ମସିହାର ଘଟଣା, ଯେଉଁଥିରେ ମହାମାରୀ ଦେଖାଯାଇଥିଲା ଏବଂ 1905 ମସିହାରେ କହ୍ନୈୟାଲାଲ ଯେଉଁ ବଗଲା ପୁରୀ ଟ୍ରଷ୍ଟ ଜଗନ୍ନାଥଙ୍କ ନାମରେ ଯେଉଁ ଧର୍ମଶାଳାକୁ ଦାନ କରିଥିଲେ, ସେ ଧର୍ମଶାଳାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ପ୍ରୟାସ କରିଛନ୍ତି। ଏଥିପାଇଁ ଅନେକ ଆନ୍ଦୋଳନ ହେଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ହେଇଛି, ବର୍ତ୍ତମାନ ବି ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ ସମୟରେ ପ୍ରଶାସନ ଓ ସରକାର ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା ଯେ କାହିଁକି ଜଗନ୍ନାଥ ପ୍ରେମୀଙ୍କର ଯେଉଁଠି ଶ୍ରଦ୍ଧା ଅଛି, ଯେଉଁଟାକୁ ଦାନ କରିଥିଲେ, ସେ ତାକୁ କାହିଁକି ବିକ୍ରି କରୁଛନ୍ତି? ଯେଉଁ 6 ଲୋକଙ୍କ ନାଁରେ ବିକ୍ରି କରୁଛନ୍ତି, ସେଇ 6 ଲୋକଙ୍କ ନାଁରେ ବିକ୍ରି କରିବା ଅନ୍ୟାୟ ହେଉଛି। ଏହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ସେହି ଦୃଷ୍ଟି ନେଇ ଓଡ଼ିଶା ପ୍ରଦେଶ ତଥା ପୃଥିବୀର ବିଭିନ୍ନ ଅଞ୍ଚଳରୁ ଗୋଟେ ପିଟିସନ୍ ଯାଉଛି। ମୋବାଇଲରେ ଆମେ ଗୋଟେ ପିଟିସନ୍ ଦେଉଛୁ, ଯେଉଁ ମୋବାଇଲ ପିଟିସନରେ ଆମ ଆଜି ଦିନ ଧାର୍ଯ୍ୟ କରାଯାଇଛି। ଆଜି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ପୁରୀଠାରେ ବସି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ମାସେ ପର୍ଯ୍ୟନ୍ତ ଚାଲିବ। ସେହି ଦୃଷ୍ଟି ନେଇ ସମସ୍ତେ ସହଯୋଗ କରନ୍ତୁ। ଯେଉଁମାନଙ୍କର ଶ୍ରଦ୍ଧା ସ୍ନେହ ଅଛି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଏଇ ପିଟିସନରେ ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ମହେଶ ରାୟ। ଦେଖନ୍ତୁ, 1905 ମସିହାରେ, 1899 ମସିହାରେ ଏକ ମହାମାରୀ ଆସିଥିଲା ପୁରୀରେ। ସେଥିରେ ଗୁଡ଼ାଏ ଜଣ ମୃତ୍ୟୁବରଣ କରିଥିଲେ ଏବଂ ସେ ସମୟରେ କହ୍ନୈୟାଲାଲ ବଗଲା 1905 ମସିହାରେ ଏକ ଧର୍ମଶାଳା ତିଆରି କରିଥିଲେ, ବଗଲା ଧର୍ମଶାଳା ନାଁରେ। ସେଇଟା ଜନତାଙ୍କ ଉପକୃତ ପାଇଁ 44ଟି ବଡ଼ କୋଠରୀ ସହିତ ଏକ ଧର୍ମଶାଳା ତିଆରି ହେଇଥିଲା। 35,000 ଟଙ୍କା ବ୍ୟୟ କରି ସେଥିରେ ଏକ ଧର୍ମଶାଳା ତିଆରି ହେଇଥିଲା, ଯେଉଁଠିରେ କମ୍ ଖର୍ଚ୍ଚରେ ତୀର୍ଥଯାତ୍ରୀମାନେ ଆରାମ ଭାବରେ ରହିପାରିବେ, ସେଠି ତାଙ୍କ ସୁବିଧା ହେବ, ସେଥିପାଇଁ କରାଯାଇଥିଲା ସେଇଟା। ଆଉ ସେଇଟା ପୁରୀ ମନ୍ଦିରକୁ ଦାନ କରିଥିଲେ, ପୁରୀ ଜଗନ୍ନାଥ ମନ୍ଦିରକୁ କହ୍ନୈୟାଲାଲ ବଗଲା ଦାନ କରିଥିଲେ। ସେଇଟା ଆଜି ଯେଉଁ ରାଜ୍ୟ ସରକାର ସେ ବଗଲା ଧର୍ମଶାଳାର ତାଙ୍କର ଯେଉଁ ଜାଗା ବିକ୍ରି କରୁଛନ୍ତି, ତା ବିରୋଧରେ ଆମେ ଏକ ଅନଲାଇନ୍ ପିଟିସନ୍ ଆଜି ଫାଇଲ୍ କରୁଛୁ। ଆମ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ପ୍ରଥମେ ଆଜି ତାକୁ ଲଞ୍ଚ କରିଛନ୍ତି। ଆଜି ସେଇ ଅନଲାଇନ୍ ପିଟିସନ୍ ଆମେ ମଧ୍ୟ ଏଠି କୁଚିଣ୍ଡାରେ ବସି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଦାଖଲ କରିଛୁ ଆଜି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।